ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ଆପଣଙ୍କ ସତ୍ୟସିନ୍ଧୁ ଆପଣଙ୍କ ପାଇଁ ନେଇକି ଆସିଛି ଆଉ ଏକ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା, ଓପିଏସ୍ସିର ନୋଟିଫିକେସନ୍ ଆଉ ଏକ ପୋଷ୍ଟ ଆସିସାରିଛି। ଏହା ପୂର୍ବରୁ ଓପିଏସ୍ସି ଏସ୍ଡିଆଇ ପ୍ରୋ ଆସିଥିଲା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ତାର ମଧ୍ୟ ଲିଙ୍କ୍ ମୁଁ ଦେଇଦେବି, ତ ଆପଣ ଯାଇକି ସେଇ ପୋଷ୍ଟଟିକୁ ମଧ୍ୟ ଦେଖିପାରିବେ। ଓ ଏହାର ଆଜି ଆମେ ଜାଣିବା ଏହି ଭିଡ଼ିଓରେ, ଓପିଏସ୍ସିର ଆଉ ଏକ ପୋଷ୍ଟ ବାହାରିଛି, ଯେଉଁଥିରେ କି ତାର କ'ଣ ସବୁ କ୍ରାଇଟେରିଆ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସବୁ ଜାଣିବା ଏହି ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ପୋଷ୍ଟର ନେମ୍ ରହୁଛି, ଆପଣ ଦେଖିପାରିବେ, OPSC notification 2024, ଯାହାକି ଲାଟେଷ୍ଟ ରହୁଛି। ଏହା ପ୍ରଫେସର ପାଇଁ ରହୁଛି। ମୁଁ ଆଗତୁରିଆ କ୍ଲିୟର କରିଦେଉଛି, ଏହା ପ୍ରଫେସର ପାଇଁ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଯାହାକି ଓପିଏସ୍ସି ନାମରେ ପରିଚିତ। Who can apply? All Odisha candidates. ଓଡ଼ିଶାର ସମସ୍ତ ପିଲା ଏହି ପୋଷ୍ଟର ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁଅ ଏବଂ ଝିଅ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି ଆପଣଙ୍କର ପ୍ରଫେସର। ମୁଁ ଆଗରୁ କହିଥିଲି ଆପଣଙ୍କୁ, ଏହି ପୋଷ୍ଟଟି ପ୍ରଫେସର ହିଁ ରହୁଛି। ଜବ୍ ଲୋକେସନ୍ ରହୁଛି ଅଲ୍ ଓଡ଼ିଶା। ଚାଲନ୍ତୁ ଜାଣିବା ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍, ମତଲବ ଆପ୍ଲାଏ ଡେଟ୍ କେବେ ରହୁଛି ଆଉ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି, ଆପ୍ଲାଏ ମୋଡ୍ କ'ଣ ରହୁଛି, ଅଫିସିଆଲ ୱେବସାଇଟ୍ କ'ଣ ରହୁଛି। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 1/10/2024। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30/10/2024। ଆପ୍ଲାଏ ମୋଡ୍ ଆପଣଙ୍କର ଅନଲାଇନ୍ ହିଁ ରହୁଛି। ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ ଏଇ ୱେବସାଇଟ୍, ଯାହାକି ଅଫିସିଆଲ ୱେବସାଇଟ୍, ଯାଇକି ଆପଣ ଭିଜିଟ୍ କରିକି ବି ମଧ୍ୟ ଚେକ୍ଆଉଟ୍ କରିପାରିବେ ଅଫିସିଆଲ ନୋଟିଫିକେସନ୍। ତ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିଦେବେ, କାହିଁକିନା ଲାଟେଷ୍ଟ ଅପଡେଟ୍ ଜବ୍ର ସର୍ବପ୍ରଥମେ ଆପଣଙ୍କୁ ଟେଲିଗ୍ରାମ ହିଁ ମିଳିବ। ତାପରେ ଆମେ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରୁଛୁ। ତାପରେ ଆମେ ଜାଣିବା ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି ଡିଟେଲ୍ କେତେ ରହୁଛି, କେଉଁ କ୍ୟାଟେଗୋରୀରେ କେତେଟା ପୋଷ୍ଟ ରହୁଛି, ଚାଲନ୍ତୁ ଜାଣିବା। ପ୍ରଥମେ ସିଭିଲ୍ ଇଞ୍ଜିନିୟରିଂ। ସିଭିଲ୍ ଇଞ୍ଜିନିୟରିଂରେ ଗୋଟେ ପୋଷ୍ଟ ରହୁଛି। ତାପରେ ଆସୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଇଲେକ୍ଟ୍ରିକାଲ ଆପଣଙ୍କର ରହୁଛି ଗୋଟେ ପୋଷ୍ଟ। ତାପରେ ଆସୁଛି ମେକାନିକାଲ ଇଞ୍ଜିନିୟରିଂ। ମେକାନିକରେ ଆପଣ ରହୁଛି ଦୁଇଟି ପୋଷ୍ଟ। ତାପରେ ଆସୁଛି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ମଧ୍ୟ ରହୁଛି ଗୋଟିଏ ପୋଷ୍ଟ। ଟୋଟାଲ ପାଞ୍ଚଟି ପୋଷ୍ଟ ରହୁଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କର କୌଣସି ଦେୟ ଦେବାକୁ ପଡ଼ିବନି, କାହିଁକିନା ଏହା ସମ୍ପୂର୍ଣ୍ଣ ମାଗଣା। ଚାଲନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କ'ଣ ରହୁଛି। ମିନିମମ୍ ଏଜ୍ ଲିମିଟ୍ ଏହାର ରହୁଛି 21 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 60 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି PhD degree in relevant field and first class or equivalent at either bachelor's or master level in relevant branch with experience. ଆପଣ ଯଦି PhD degree କରିଛନ୍ତି, ଏଇ ଯାହା ବି କ୍ୟାଟେଗୋରୀ ରହିଥିଲା, ଯଦି ତାହା ଭିତରୁ ଆପଣ PhD degree କରିଛନ୍ତି ସେଇ ଫିଲ୍ଡରେ, ତ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ନହେଲେ ବ୍ୟାଚଲର ମାଷ୍ଟର ଲେବୁଲ୍ ଅଛି, ତ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ନିହାତି ଭାବରେ। ସ୍ୟାଲେରୀ, ଏହାର ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି 1,44,200ରୁ ହିଁ ଷ୍ଟାର୍ଟିଂ ଲେଭେଲ୍ 14ର ଆପଣଙ୍କର ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦୁଇଟା କ୍ୟାଟେଗୋରୀ ରହୁଛି। ପ୍ରଥମ ହେଉଛି ଇଣ୍ଟରଭ୍ୟୁ, ସେକେଣ୍ଡରେ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଆପଣ ଏହାର ଯେଉଁ ଆପ୍ଲାଏ ଲିଙ୍କଟା ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ଆଉଟ୍ କରିପାରିବେ, ସେଠି ମେନସନ୍ କରାଯାଇଛି। ଯଦି କୌଣସି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତାହାର ରିପ୍ଲାଏ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।